ମା ଆଶୀର୍ବାଦଟା ପୁଅ ପାଇଁ କଣ? ହଁ, ଚିଲିକା ପାରିକୁଦ ଗଡର କବି ଡକ୍ଟର ମାୟାଧର ମାନସିକ ପଦେ କହିଦେଲେ, ଭଲା ରସଗୋଲା ରସାବଳି ଇଏ ମା ଡାକ ଧନ ତାଠାରୁ ବଳି ରେ। ଏ ତୁଚ୍ଛ ତୁଚ୍ଛ ମତେ ନାକ ଆ ତୁଚ୍ଛ। ଆରେ ଗୋଟିଏ ସ୍ୱରରେ ମହାଭାରତ ଯୁଦ୍ଧ ସାରିବୁ ବୋଲି କହି ଯାଇଛୁ ନା? ରାତି ପାଇଲେ ତ 17 ଦିନ ହବ ନା। ଆରେ ଭୁଲ କହିଲୁ, ମିଛ କହିଲୁ। ମା ବାପା ପାଖରେ ପୁଅ ଝିଅ ମିଛ କହନ୍ତି? ଏଇ 17 ଦିନ ହେଲା ମତେ କେହି ମା ଡାକୁଛି? ମୁଁ କୋଉ ପୁଅର ମୁହଁ ଦେଖିପାରୁଛି? ରସଗୋଲା ରସାବଳି ମା ଡାକ ପରା ତାଠାରୁ ବଳି। ରସଗୋଲା ଖାଇଦେଲେ ମିଠା ସରେ। ଆରେ ମା ଡାକଟା ମା କାନକୁ କେତେବେଳେ ପିତା ଲାଗେ ନା। ଯେତେବେଳେ ପୁଅ ମା ବୋଲି ଡାକିଦେଲେ ମା ପେଟ ପୁରିଯାଏ। ହଁ, ବେଲାଳ ସେନ, ସତେ କଣ ତୁ ଫେରିବୁନି? ମୁଁ ତ ମା ଡାକ ଶୁଣିବିନି? ଭଲା ଖାଇଛି ଆରସା ପିଠା, ତୋ ମା ଡାକ ଧନ ତାଠାରୁ ମିଠା ରେ। ଯେତେ ଦୁନିଆରେ ଯେତେ ଦୁନିଆ ଆରସା ପିଠା ଠାରୁ ତୋର ମଧୁର ମା ଡାକ ଭାରି ମିଠା, ଓ ରସଗୋଲା ଠାରୁ ତୋର ମା ଡାକ ଆହୁରି ମିଠା। ଧନରେ ତତେ ଯଦି ପୁଅ ପଣରେ ହତ ଭାଗିନୀ ମା ଲାଭ ନ କରିବ, ତତେ ଯଦି ଦେଖି ନ ପାରିବ ପିଣ୍ଡରେ ପ୍ରାଣ ରହିବ ନା। ର ମା ମହିୟସୀ ଆଶୀର୍ବାଦ ଦାୟିନୀ, ଆଶୀର୍ବାଦର ଗନ୍ତାଘର ମହାନତାର ସମୁଦ୍ର ମା। ମା ଫାନ୍ଦରୁ ଛୁଆ କେବେ ବାହାରି ଯାଇପାରେ ନା। ମା ପ୍ରେମରୁ ପିଲା ଛୁଆ ଦୂରକୁ ଗଲେ ମା ବାପାର ଆଶୀର୍ବାଦ କଲ୍ୟାଣ ପଛେ ପଛେ ଯାଏ। ମା ଯେମିତି ପୁଅକୁ ଭଲ ପାଏ, ପୁଅ ଝିଅ ମା ବାପାକୁ ସେମିତି ଭଲ ପାଆନ୍ତି। ବିଦଗ୍ଧ ଜ୍ଞାନୀ ମଣ୍ଡଳୀ, ଉଭୟ ଭକ୍ତ ଭଗବାନଙ୍କର ସମ୍ପର୍କ ଡୋରିରେ ବନ୍ଧା ନା। ମା କେବେ ପିଲାକୁ ଛାଡି ରହିପାରେ ନା, ପିଲା କେବେ ମାକୁ ଛାଡିକି ବାପାକୁ ଛାଡିକି ରହିପାରେ ନା। ହଁ ଆଜ୍ଞା, ଗୋପବନ୍ଧୁ ଦାସଙ୍କର ଗୋଟେ ଓଡ଼ିଆ ପଦ ମନେ ପଡେ। ଓଡ଼ିଆ ସାହିତ୍ୟ ସାରେ ସାଧାରଣ ଜ୍ଞାନ, ହିରେ ହିତାହିତ ଜ୍ଞାନ, ତରେ ତତ୍ତ୍ୱ ଜ୍ଞାନ, ଯାହାକୁ ଆପଣମାନେ ସାହିତ୍ୟ ବୋଲି କହନ୍ତି। ପୁଅ ଝିଅ ଜୀବନରେ ଦୁଃଖ କେତେଟା ଦିନ? ଗୋପବନ୍ଧୁ ଦାସ କଣ କହିଲେ? କହିଲା ମାନବ ଜୀବନ ଦୁଃଖ ଦୁଇ ଦିନ, ଆହା ଜନନୀ ଜନକ ବୁଝିଲେ ନୟନ। ରହ, ମାନବ ଜୀବନ ଦୁଃଖ ଦୁଇ ଦିନ, ଜନନୀ ଜନକ ବୁଝିଲେ ନୟନ। ଯୋଉଦିନ ବାପା ମରିଯିବେ ସେଇଦିନ ପୁଅ ଝିଅ ପାଇଁ ସଙ୍କଟ ଦୁଃଖ। ଯୋଉଦିନ ଗର୍ଭଧାରିଣୀ କ୍ଷୀରଦାୟିନୀ ମା ମରିଯିବ ସେଇଦିନ ପୁଅ ଝିଅ ପାଇଁ ଦୁଃଖ। ହେଇଲୋ ମୋର ମା ମାନେ, ମା ବାପାଙ୍କ ସ୍ନେହ ମମତାରେ ଜଗତ ବନ୍ଧା। ଆରେ ପୁଅ ଝିଅ ମାନବ ଜୀବନ ଦୁଃଖ ଦୁଇ ଦିନ, ଜନନୀ ଜନକ ବୁଝିଲେ ନୟନ। କିରେ ଧନ ହଜିଗଲେ ଦିନେ ତ ଫେରିବ, ଇଏ ପିତା ମାତା ଗଲେ କେବେ ନ। ହଁ, ଘର ପଡିଗଲେ ଘର ଦିନେ ହବ। ତୋର ଟଙ୍କା ପଇସା ସୁନା ରୂପା ନେଇଗଲା, ପୁଣି ଟଙ୍କା ପଇସା ହବ। ନାଇଲୋ ମା, ଆଜି କଣ ଅଭାବ ଅନାଟନରେ ଅଛି? ଦିନେ ଗୋଟେ ପକ୍ଷ ଅମାବାସ୍ୟା, ଗୋଟେ ପକ୍ଷ ପୂର୍ଣ୍ଣମୀ, ବେଳେ ଦୁଃଖ ବେଳେ ସୁଖ, ସବୁଟା ଆସିପାରେ। କିନ୍ତୁ ବାପା ମା ପଳେଇଗଲା ପରେ ସେ ବାପା ମା ସମ୍ପତ୍ତି ଆସିପାରିବନି। ଓଡ଼ିଆ ଭାଗବତ ଆର୍ଯ୍ୟ ସଂସ୍କୃତି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହିଲେ, କଣ କହିଲେ? କହିଲେ ମଣି ବିହୁନେ ତେଜ ଗଲା, ସେ ଜୀବ ଜିଉ ଜିଉ ମଲା। ରହ ରହ ରହ, ମଣି ବିହୁନେ ତେଜ ଗଲା, ସେ ଜୀବ ଜିଉ ଜିଉ ମଲା। ଆରେ ପୁଅ, ସର୍ପ ମୁଣ୍ଡରେ ଗୋଟେ ମଣି ଥାଏ। ସର୍ପ ମୁଣ୍ଡରେ ଭାଇ ମଣିଟା ହରଣ ହେଇଗଲେ ସାପଟା ଯେତେ ଦିନ ବଞ୍ଚେ କଲେ ବୋଲ ନାଇଁ। ତାହେଲେ ମଣିଷ ଯଦି ପୁଅ ଝିଅ ଯଦି ଗୋଟେ ସର୍ପ ସହିତ ସମାନ, ଇଏ ମୁଣ୍ଡରେ ସର୍ପ ମୁଣ୍ଡର ମଣି ହେଲେ ବାପା ମା, ବାପା ମା ଯଦି ହରଣ ହେଇଗଲେ ଇଏ ସାପଟା ଯେତେ ଦିନ ବଞ୍ଚିବ ଖାଲି କଲ ବୋଲରେ ନା। ଆଉ ନା ଲୋ ମା, ସର୍ପ ମୁଣ୍ଡରୁ ମଣି ହରଣ ହେଇଗଲେ ସର୍ପଟା ଯେତେ ଦିନ ବଞ୍ଚେ କଲ ବୋଲରେ। ବାପା ମା ମରିଗଲା ପରେ ଇଏ ପୁଅ ଝିଅ ଯେତେ ଦିନ ବଞ୍ଚିବ ଖାଲି କଲ ବୋଲରେ। ତା ସ୍ୱାର୍ଥରେ ବନ୍ଧା ହେବ ଶରୀର। ଯୋଉଠି ସ୍ୱାର୍ଥ ନାହିଁ ସେଠି ମଣିଷ ନାହିଁ। ଭର୍ତ୍ତୃହରି ନୀତି ଶତକ ବାଣୀରେ ଗୋଟିଏ ଶ୍ଲୋକ କହିଲେ, କହିଲେ ଦେହିତ ଗୁଣ ମିଥ୍ୟା, ଗୁଣପି ଗୁଣମପି ମିଥ୍ୟା, କୋପ କାର୍ପଣ୍ୟ ମିଥ୍ୟା, ଦାରା ଦାରପି ମିଥ୍ୟା, ସହଜେ ସୁତ ସୁତାଉ ବନ୍ଧୁ ବର୍ଗାଦି ମିଥ୍ୟା।
ସପ୍ତାମ୍ବୁରାଶି ମିଥ୍ୟା, ସୁର ଗଗନ ତରୁ ମିଥ୍ୟା, ସପ୍ତ ଦିଗପାଳ ମିଥ୍ୟା, ସର୍ବ ସଂସାର ମିଥ୍ୟା, ନବଜଳଦ ତନୁ ଏକପି କୃଷ୍ଣ ସତ୍ୟ। ସ୍ୱାର୍ଥ ବଶୀଭୂତ ନର। ଯୋଉଠି ସ୍ୱାର୍ଥ ଅଛି ସେଇଠି ମଣିଷ ଅଛି, ଯୋଉଠି ସ୍ୱାର୍ଥ ନାହିଁ ସେଠି କେହି ନାହିଁ। ଆଲୋ ମା, ଭାଇ ଭଉଣୀ ସ୍ୱାର୍ଥରେ ବନ୍ଧା, ସ୍ତ୍ରୀ ସ୍ୱାମୀ ସ୍ୱାର୍ଥରେ ସ୍ତ୍ରୀ ବନ୍ଧା, ପୁଅ ଝିଅ ବାପା ସ୍ୱାର୍ଥରେ ବନ୍ଧା, ନା ସମସ୍ତଙ୍କ ଜଗତ ଜଗତବାସୀଙ୍କ ସ୍ୱାର୍ଥରେ ବନ୍ଧା, ପାଲା ବାଲା ଅନୁଷ୍ଠାନ ସ୍ୱାର୍ଥରେ ବନ୍ଧା। ଆମେ କିଛି ନ ଖାଇଲେ ନ ନେଲେ ଭଲ କହିବୁ ନା? ନିଜ ନିଜ ସ୍ୱାର୍ଥକୁ ସମସ୍ତେ ଜଗନ୍ତି, କିନ୍ତୁ ସ୍ୱାର୍ଥ ବର୍ଜନକାରୀ କିଏ? ସ୍ୱାର୍ଥ ବର୍ଜନକାରୀ ମା। ପଲ୍ଲୀ କବି ନନ୍ଦ କିଶୋର ବଳ, ପଲ୍ଲୀ କବି ନନ୍ଦ କିଶୋର ବଳ କହିନାହାନ୍ତି ସ୍ୱାର୍ଥ ବର୍ଜନକାରୀ ମା। କଣ କହିଲେ? ହଁ, ଗଲା ନଦୀ ଛାଡି ଗଲେ ନାର ହେ ପଡି, ଇଏ ମାତା ଛାଡିଗଲା ଭାଗ୍ୟ ଏ ପଡି। ନଦୀଟା ଛାଡିଗଲା ପରେ ପାଣି କମିଗଲା ପରେ ଆଉ ନା କାହିଁକି ପଡିବ, ଡଙ୍ଗା କାହିଁକି ପଡିବ? ଏ ମୋ ମା, ନଦୀ ଛାଡିଗଲେ ନା ରହେ ପଡି, ମାତା ଛାଡିଗଲେ ଭାଗ୍ୟ ଯାଏ ପଡି। ହଁ, ମା ମରିଗଲା ପରେ ଇଏ ପୁଅ ଝିଅର ଭାଗ୍ୟ ବଦଳିଗଲା ନା? କେତେବେଳେ ପଥର ତଳେ ନା କେତେବେଳେ ପଥର ତଳେ, କେତେବେଳେ ପଥର ତଳେ ନା କେତେବେଳେ ପଥର ତଳେ ନା। ଆଉ ଜୀବନରେ ସୁଖ ବୋଲି ସମୃଦ୍ଧି କିଛି ନାହିଁ। ଯେତେ ଦିନ ବଞ୍ଚିବୁ ଖାଲି ଦୁଃଖ। ଭାଇ ଧର, ପୁଅ ଝିଅ ମା ସୁଖରେ ଦୁଃଖରେ ବନ୍ଧା ନା, ମା ବାପା ପୁଅ ଝିଅ ସୁଖ ଦୁଃଖରେ ବନ୍ଧା। ଆମେ ମଣିଷ ଜାତି, ଆମେ ମଣିଷ ମଣିଷ ମଣି କଲେ ରତ୍ନ ଈଶ୍ୱର ଶ୍ରେଷ୍ଠ। 56 କୋଟି ଜୀବ ଜଗତ ଭିତରେ ମଣିଷ ଶ୍ରେଷ୍ଠ ଜୀବ। ମଞ୍ଜୁଳ କବି କବି ନର୍ତ୍ତକୀ କୃଷ୍ଣ ପ୍ରସାଦ ବସୁ ଓ କୃଷ୍ଣ କର୍ଣ୍ଣାମୃତ ବିଲ୍ୱମଙ୍ଗଳ ନାଟକରେ ପଦଟିଏ କହିଥିଲେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ମହୋଦୟ। ହଁ, ଲକ୍ଷ ଲକ୍ଷ ଜନ୍ମ ପରେ ମାନବ ଜନ୍ମ, ମାନବ ମଧ୍ୟରେ ହେଲେ କୁଳୀନ କୁଳୀନ ରହ। ଲକ୍ଷ ଲକ୍ଷ ଜନ୍ମ ପରେ ମାନବ ଜନ୍ମ, ମାନବ ମଧ୍ୟରେ କୁଳୀନ ବ୍ରାହ୍ମଣ। 36 ପାଟକ ଜାତିରେ ବର୍ଣ୍ଣଶ୍ରେଷ୍ଠ ରାଜା ବ୍ରାହ୍ମଣ। ବ୍ରାହ୍ମଣକୁ ସମସ୍ତେ ହାତ ଯୋଡ଼ନ୍ତି ଆଜ୍ଞା, ବ୍ରାହ୍ମଣକୁ ଭଗବାନ ହାତ ଯୋଡ଼ନ୍ତି। ଭଗବାନ କାହିଁକି ହାତ ଯୋଡ଼ନ୍ତି? ଓଡ଼ିଆ ଆର୍ଯ୍ୟ ସଂସ୍କୃତି ଭାଗବତ ନାଇଁ ଆଜ୍ଞା। ଗୋଟିଏ ଜାତି ବ୍ରାହ୍ମଣ, ଗୋଟିଏ ଜାତି ଇଏ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ହେଲେ ଚାରି ଜାତି। ଓଡ଼ିଆ ଭାଗବତ କହେ। ହେଲା ବ୍ରାହ୍ମଣ ମୁଖ ମୋର ଜାତ, ଶୂଦ୍ର ମୋ ଚରଣ ସମ୍ଭୂତ, I କ୍ଷତ୍ରିୟ ଉରୁ ତପତି, ମସ୍ତକୁ ଜନ୍ମିଲେ ସନ୍ନ୍ୟାସୀ। ରହିଯା, ବ୍ରାହ୍ମଣ ମୁଖ ମୋର ଜାତ, ଭଗବାନଙ୍କର ମୁଖରୁ ବେଦ ସୃଷ୍ଟି ହୁଏ ନାଇଁ, ଭଗବାନଙ୍କର ମୁଖମଣ୍ଡଳରୁ ଉତ୍ପନ୍ନ ହେଲେ ବ୍ରାହ୍ମଣ ନା ଶୂଦ୍ର। ବ୍ରାହ୍ମଣ ମୁଖ ମୋର ଜାତ, ଶୂଦ୍ର ମୋ ଚରଣ ସମ୍ଭୂତ। ଭଗବାନଙ୍କର ପାଦ ଯୁଗ୍ମରୁ ସୃଷ୍ଟି ହେଲେ ଶୂଦ୍ର ନାଇଁ। କ୍ଷତ୍ରିୟ ଉରୁ ଉତ୍ତପତି, ଭଗବାନଙ୍କର ବକ୍ଷ ଦେଶରୁ ସୃଷ୍ଟି ହେଲେ କ୍ଷତ୍ରିୟ, ମସ୍ତକୁ ଜନ୍ମିଲେ ସନ୍ନ୍ୟାସୀ। ବାବାଜୀ ସାଧୁ ସନ୍ନ୍ୟାସୀ ଯୋଗୀ ଋଷି ମାନେ ଭଗବାନଙ୍କର ମସ୍ତକ ଦେଶରୁ ସୃଷ୍ଟି ହେଲେ ନାଇଁ। ପୁଅ ଝିଅ ବାପା ମାକୁ ଯେତିକି ଭଲ ପାଆନ୍ତି, ବାପା ମା ପୁଅ ଝିଅକୁ ସେତିକି ଭଲ ପାଆନ୍ତି। ଆମେ ବର୍ଣ୍ଣନା ଶ୍ରେଷ୍ଠ ଜାତି ବ୍ରାହ୍ମଣ, ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ, ପୁଣି ମଣିଷ ମାନବ। ହେ ଜ୍ଞାନୀ ସଜନ ମଣ୍ଡଳୀ, ଆମେ ତ ମଣିଷ। ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14, 14 ତ 56। ଉଡ଼ନ୍ତା ଜୀବ ହେଲେ 14 କୋଟି ନା, ଜଳରେ ବୁଡ଼ିବା ଜୀବ ହେଲେ 14 କୋଟି ନା, ଚଳନ୍ତି ଜୀବ ହେଲେ ହଁ ଅଚଳ ଜୀବ ହେଲେ 14 କୋଟି। ବୃକ୍ଷ ଗିରିଲତା ପାହାଡ଼ ପର୍ବତ 56। ଭାଇ ଧର, ସମାଜରେ ପୁଅ ଝିଅ ମାନେ ମଣିଷ ଜାତି ହିସାବରେ ବାପା ମାର ମୂଲ୍ୟ ଭାବ ବୁଝୁନାହାନ୍ତି। ବାପା ମା ପ୍ରତି ଆଚରଣ ଉଚ୍ଚାରଣ ପୂଜ୍ୟ ପୂଜାରେ ବ୍ୟତିକ୍ରମ ଆଜ୍ଞା। ଏକୁ ଛାଡ଼ିଦେଲେ ଉଡ଼ନ୍ତା ଜୀବ 14 କୋଟି। ଉଡ଼ନ୍ତା ପକ୍ଷୀ ଲାଗିଥିବା, ଡେଣା ଲାଗିଥିବା ବିହଙ୍ଗ, ବିହଙ୍ଗ ଆଜ୍ଞା ଡେଣା ପକ୍ଷୀ ଲାଗିଥିବା ଚଢେଇ। ଗୋଟେ ଚଢେଇ ତା ବାପା ମାର ସ୍ନେହ ଭୁଲି ପାରି ନାହିଁ। ଗୋଟେ ଚଢେଇ ତା ବାପା ମାକୁ ଭଲ ପାଉଛି ଆଜ୍ଞା। ଗୋଟେ ବିହଙ୍ଗ ତା ମାକୁ ସମ୍ମାନ ଦଉଛି। ଗୋଟେ ବିହଙ୍ଗ ମାର ଗୁଣ ଘୁମୁରି ଘୁମୁରି କାନ୍ଦୁଛି। ଏ କୋଉଠି ସେ ପଦଟା କହିଲୁ?
ଶ୍ରୀହର୍ଷ ନୈଷଧ ନଳଦୟ କାବ୍ୟ, ଶ୍ରୀହର୍ଷଙ୍କର ଯୋଉ ନୈଷଧ କାବ୍ୟ ନା, ଯେତେବେଳେ ହଂସ ଯାଇକି କହିଥିଲା ରାଜା ନଳଙ୍କୁ, କଣ କହିଥିଲେ? ବିଧାୟ ମୂର୍ତ୍ତି କପଟେ ନବାମନି ସ୍ୱୟଂ ବଳିଧନ୍ତି ବିଡ଼ମ୍ବିନୀ ଭୟ। ବାଇଧର ହଂସଟାକୁ ଯେତେବେଳେ ରାଜା ଶ୍ରୀହର୍ଷ ରାଜା ନଳ ଧରିଦେଲେ ହଂସକୁ, ଯେତେବେଳେ ସୁବର୍ଣ୍ଣର ହଂସକୁ ରାଜା ନଳ ଧରିଛନ୍ତି, ସୁବର୍ଣ୍ଣ ହଂସ ସେତିକି ବେଳେ କହିଛି ନାଇଁ, କହିଲା ବଦେ ଏକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତି ବରଟା ତପସ୍ୱିନୀ। ରହ, ମୁଁ କହିଛି ଗୋଟେ ଷ୍ଟୋରକୁ ଯିବ, ଯେତିକି କିଣିବା କଥା କିଣିବ। ହଁ, ଏଇ ସମୟରେ ସୁବର୍ଣ୍ଣ ମରାଳ ହଂସ କହୁଛି ରାଜା ନଳ, ବଦେ ପୁତ୍ରା ଜନନୀ ଜରାତୁରା, ତମେ ରାଜା ନଳ ମତେ ଧଇଲଣି ମାରିଦବ, ତମେ କିବା ତମର କର୍ମ କର୍ତ୍ତବ୍ୟରେ ଲଗେଇବ କିବା ତମର ଆୟତ ଭିତରେ ରଖିବ, ତମେ ଯୋଉ ଇଚ୍ଛା ପ୍ରକାଶ କର ହୁଏତ କରିପାର, କିନ୍ତୁ ମନେ ରଖ ରାଜା ନଳ, ମୁଁ ଗୋଟେ ବିହଙ୍ଗ, ବଦେକ ପୁତ୍ରା, ହଁ ମୋ ମା ଜଣେ ଜରାଜୀର୍ଣ୍ଣ ବୃଦ୍ଧା ମା, ମୋ ବୃଦ୍ଧା ମାର ମୁଁ ଗୋଟିଏ ବୋଲି ପୁଅ, ଜନନୀ ଜରାତୁରା, ଜରା ଅର୍ଥ ବୃଦ୍ଧା ନା, ହଁ ମୋ ମା ହଉଛି ବୃଦ୍ଧ ବୟସ ବୃଦ୍ଧା, ଜରା ଗ୍ରାସ କଲାଣି ତାଙ୍କ ଅଙ୍ଗକୁ। ହଁ ମୋ ମାକୁ ଯଦି ତମେ ମତେ ଏଇଠି ଆୟତ କର, ମତେ ଧରି ନିଅ, ଇଏ ବୁଢୀ ମାଟାକୁ ଜରା ବୟସର ପଦାର୍ପଣ କରିଥିବା ମୋ ମାକୁ କିଏ ଖାଇବାକୁ ଦବ? ମୋର ମାର ସେବା ଯତ୍ନ ପୂଜା କିଏ କରିବ? ନବ ପ୍ରସୂତି ବରଟା ତପସ୍ୱିନୀ। ହେ ରାଜା ନଳ, ମୋ ମା ବସିବା ଜାଗାରୁ ଉଠି ଯାଇପାରୁନି, ମୋ ମା ଖାଦ୍ୟ ଅନ୍ୱେଷଣ କରିପାରୁନି, ମୋ ମା ତୁଣ୍ଡରେ ଥଣ୍ଟରେ ଆହାର କେହି ଦବାକୁ ଭରସା ନାହିଁ। ନବ ପ୍ରସୂତି ବରଟା ତପସ୍ୱିନୀ ନାଇଁ, ମୋର ନବ ପ୍ରସୂତି ନୂଆ କରି ମୋ ସ୍ତ୍ରୀ ପିଲା ଛୁଆଟିଏ ଜନ୍ମ ଦେଇଛି, ଯଦି ତମର ଆୟତରେ ମୁଁ ରାଜା ନଳ ପଡିଯାଏ, ନାଇଁ ନୂଆ କରି ପ୍ରସବିନୀ ମୋ ଯୋଉ ସ୍ତ୍ରୀ ତା ମୁହଁରେ ଥଣ୍ଟରେ କିଏ ଆହାର ଦବ? ରାଜା ନଳ, ତମକୁ ମୁଁ ଆପତ୍ତି ଅଭିଯୋଗ କରୁଛି ରାଜା, ମୋ ବୃଦ୍ଧା ମା ମତେ ଦେଖିବ, ମୋ ବୃଦ୍ଧା ମା ଯଦି ଥରେ ମତେ ଆଖିରେ ନ ଦେଖେ ମୋ ମା ବଞ୍ଚି ପାରିବ ନାହିଁ। ମୋ ଥଣ୍ଟରୁ ଆହାର ନେଇ ମୋ ମା ଥଣ୍ଟରେ ମୁଁ ଦେବି। ହଁ, ମୋ ମା ଭୋକରେ ମରିଯିବ, ମୋ ମା ଭୋକରେ ଆଉଟୁ ପାଉଟୁ ହେଇକି ମରିଯିବ। ହେ ରାଜା ନଳ, ହୁଏତ ମୋ ସ୍ତ୍ରୀ ପାଇଁ ମତେ ଛାଡି ନପାର, ତମକୁ ଆପତ୍ତି ଅଭିଯୋଗ କରୁଛି ରାଜା ନଳ, ମୋ ବୃଦ୍ଧା ମା କେମିତି ମତେ ଦର୍ଶନ କରିବ? ମତେ ଉଡେଇ ଦିଅ ରାଜା, ମତେ ଛାଡି ଦିଅ। କହିଲା ମା ପରିଚୟ ବିହଙ୍ଗ ବୁଝିଲା, ମଣିଷ ଜାଣିଲା ନାହିଁ। ରାଜା ନଳଙ୍କର ନିକଟ ବିହଙ୍ଗ କେତେ ଯାଅଣି କରଇ। ମାର ମୂଲ୍ୟ ଗୋଟେ ଚଢେଇ ବୁଝୁଛି ସାର୍, ଗୋଟେ ବିହଙ୍ଗ ଗୋଟେ ଚଢେଇ ମାର ମୂଲ୍ୟ ବୁଝୁଛି। କହିଲା ମତେ ଛାଡି ଦିଅ ରାଜା ନଳ, ମୁଁ ଆହାର ନଦେଲେ ମୋ ମାଟା ଛଟପଟ ହେଇକି ମରିଯିବ, ସେ ଅଭିଶାପ ମୋ ଉପରେ ପଡିବ। ଆଜି ଜାତିର ମଣିଷ ମା କଣ ବୁଝୁନି। ଆରେ ପୁଅ ବୋହୂ ବଡ ହେଇଗଲା, ପୁଅ ବାଚୁରା ହେଲା, ଚାକିରି ବାକିରି କଲା, ବାହାରେ ସରକାର କ୍ୱାର୍ଟର ନେଇକି ରହିଲା, ବାପା ମା ଆଖିକି ଦେଖାଯାଉନି, କାନକୁ ଶୁଭୁନି, ଇଏ ପର ଦ୍ୱାରା ପରିଚାଳିତ ହେଲେ। ଗାଁରେ ପରଲୋକ ଘରେ ମାଗିକି ଖାଇଲେ, ପରଲୋକ ସେବାରେ ରହିଲେ, ଆହା କେଡ଼େ ଜୀବନ ସଙ୍କଟପନ୍ନ। ଭାଇ ଧର ଇଏ ସିନା ଗଲା ଶ୍ରୀହର୍ଷଙ୍କର ନୈଷଧ କାବ୍ୟର ପ୍ରମାଣ। ଗୋଟିଏ ମରାଳ, ଗୋଟେ ପକ୍ଷୀ, ଗୋଟେ ବିହଙ୍ଗ ତା ମା ବାପା ପ୍ରତି କେଡ଼େ ଆତୁର ଆହ୍ଲାଦ, କେଡ଼େ ଆନନ୍ଦ। ଓଡ଼ିଆ ଭାଷା ଓଡ଼ିଆ ଭାଗବତକୁ ଆସ ନା, ଗଲା କପୋତ ପକ୍ଷୀର ବିଚାର, ବିହଙ୍ଗ ଧରିବ ସବର। ଭାଇ ଧର କପୋତ କପୋତୀ ଫଳ ଅନ୍ୱେଷଣରେ ଯାଇଛନ୍ତି। କପୋତ କପୋତୀର ଛୁଆ ଗୁଡ଼ିକ ଡାଳରେ ବସିଥିଲେ, କପୋତ ଛୁଆ ଗୁଡ଼ିକ ଗୋଟେ ଗଛ ଡାଳରେ ବସିଥିଲେ। ବାବୁମାନେ ଘେନାଶୀଳ ଗୁଣଗ୍ରାହୀ ସଦନ ମଣ୍ଡଳୀ ସୁମନ୍ଥିନୀ ମୋର ମା ମାନେ, ଗୋଟେ ଚଢେଇ ମା ବାପର ସମ୍ମାନ ବୁଝିପାରୁଛି, ଗୋଟେ ଚଢେଇ ମା ବାପାର ମୂଲ୍ୟ ମାନ ବୁଝିପାରୁଛି।
ଇଏ ମଣିଷ ମୂର୍ଖ ଜାତି, ମୂର୍ଖ ମଣିଷ ବୁଝିପାରୁନି। ଆରେ ହେ, ବାପା ମାକୁ କଲବଲ ହଇରାଣ କରୁଛି। ବାପା ମା ବୃଦ୍ଧ କାଳରେ ବାର୍ଦ୍ଧକ୍ୟ ଭତ୍ତା ପଇସା ପାଉଛି, ପୁଅ ଚୋରି କରିକି ମଦ ଖାଇଦଉଛି। ନାଇଁ, ଆଜିର ସମାଜର ଶିକ୍ଷା ଦୀକ୍ଷା ଏ ପ୍ରକାର ହେଇଲ ମା। ହଁ, ଯେତେବେଳେ ଏ କପୋତ କପୋତୀ ଫଳ ଅନ୍ୱେଷଣରେ ଯାଇଛନ୍ତି ପୁଅରେ, ଶବର ବ୍ୟାଧ କଣ କଲା? ଜାଲଟାକୁ ପକେଇଦେଲା ଗଛ ମୂଳରେ, କିଛି ଖାଦ୍ୟ ଆଜ୍ଞା ପକେଇଦେଲା, କିଛି ଖାଦ୍ୟ ପକେଇଦେଲା। ମା ନାହିଁ କି ବାପା ନାହିଁ। ଇଏ ଛୁଆ ଗୁଡା, କପୋତ ଛୁଆ କଣ କଲେ? ଏ ଭାଇ ଧର, କହିଲା ବ୍ୟାଧ ଶବର ଯହିଁ ଥିଲା, ହଁ, ଜାଲରେ ଖାଦ୍ୟ ବି ଛୁଡ଼ି। ର ର ର, ଖାଦ୍ୟ ପକେଇଦେଲା, ଏ ଜାଲ ପକେଇଦେଲା, ଖାଦ୍ୟ ବୁଣିଦେଲା। ଚଢେଇ ଜାତିର ଧର୍ମ, ଯୋଉଠି ଖାଦ୍ୟ ପଡିବ ଖାଇବେ। ଏ ପୁଅ, କପୋତ ପକ୍ଷୀର ଛୁଆ ଗୁଡାକ ନ ବୁଝି, ମା ନାହିଁ ବାପା ନାହିଁ, କଥା କିଏ ବୁଝିବ? ହଁ, ଦେଖିଲା ବେଳକୁ ଖାଦ୍ୟ ଗୁଡିକ ଆସି କପୋତ ଛୁଆ ସବୁ ଥଣ୍ଟରେ ଗୋଟିଏ ଗୋଟିଏ ଟୁକିଲେ, ଗୋଟିଏ ଗୋଟିଏ ଖାଇଲେ। ନାଇଁ, ଏ ପୁଅ, ଭାଗବତ କହିଲା, ବ୍ୟାଧର ଜାଲରେ ପଡଇ ହୋ କପୋତ ବାଧା ଲୋଭ ଖାଇ। କପୋତ ଛୁଆ ଗୁଡିକ ସବୁ ଆଜ୍ଞା ବ୍ୟାଧ ଜାଲରେ ପଡିଗଲେ, ବ୍ୟାଧ ଜାଲରେ ପଡିଗଲେ। ବ୍ୟାଧ ସୂତାଟାକୁ ଟାଣିଲାଣି। ହଠାତ ସ୍ୱାମୀ ସ୍ତ୍ରୀ ଯାଇଥିଲେ ଫଳ ପାଇଁ, ଥଣ୍ଟରେ ଖାଦ୍ୟ ଧରିକି ଆସିବେ। ଆଗ ଆସିଲା ବାପ। ବାପ ଚାହିଁଦେଲା, କହିଲା, ହା, କଣ ହେଲା? ଆରେ, ଏଇ ଡାଳରେ ଏଇ ବସାରେ ଛୁଆ ଗୁଡିକ ଥିଲେ, ଏଇ ତ ତଳେ ବ୍ୟାଧ ଜାଲ ପକେଇକି ଖାଦ୍ୟ ପକେଇ ଦେଇଛି, ଛୁଆ ଗୁଡାକ ସବୁ ପଡିଲେ। ନାଇଁ, ଯଦି ଛୁଆ ପଡିଲେ ମୁଁ ଆଉ କାହିଁକି ରହିବି? ନାଇଁ, ଧିକ ଏ ଜନକ ଜୀବନ ଇଏ କ୍ଷଣି ଦେବୀ ପ୍ରାଣ। ମୋ ଘରେ ମୋ ପିଲା ଛୁଆ ମତେ ବାପା ଡାକୁଥିଲେ, ମୋ ପିଲା ଛୁଆ ସ୍ନେହରେ ମୋ ବାପା ହେଇକି ବଞ୍ଚିଥିଲି। ଯଦି ବ୍ୟାଧ ଶବର ଜାଲରେ ଛୁଆ ଗୁଡା ପଡିଲେନି, ମୁଁ ଆଉ କାହିଁକି ବଞ୍ଚିବି? ଏ କଥା ଶୁଣନ୍ତେ ଦେଖନ୍ତେ ଆଜ୍ଞା ବାପ କପୋତ ଡେଇଁ ପଡିଲା ଜାଲକୁ। କିଛି ସମୟ କ୍ଷଣ ପରେ ମା ଉଡି ଉଡିକି ଆସିଲା। କଣ ଦେଖିଲା? ହଁ, ଭଲା ପୁତ୍ର ସ୍ୱାମୀର ଏ ଜୀବନ ବ୍ୟାଧ ଅଛି ଘେଲ। ବ୍ୟାଧ ଖାଦ୍ୟ ଦେଇ ଜାଲ ପକେଇ ମୋ ପୁଅ ଝିଅଙ୍କୁ ନେଲା, ମୋ ସ୍ୱାମୀକି ନେଲା ନା ମୋ ଶଙ୍ଖା ଗଲା। ଗୋଟେ କଥାକୁ ଆପଣମାନେ ଘେନା କରିବେ, ଯଦି ଇଏ ଜଣେ ମଣିଷ ହେଇଥାନ୍ତା, ମଣିଷ ପାଇଁ ଜଣେ ମାନବ ପାଇଁ ଜଣେ ମା ମାନବୀ ଶଙ୍ଖା ସିନ୍ଦୁର ପିନ୍ଧିଥାନ୍ତା। ଇଏ ଚଢେଇ ଚଢେଇ ଭିତରେ ଶୃଙ୍ଗାର ନାହିଁ, ଏ ସଂସାର କେମିତି ହେଲା? ଇଏ ଛୁଆ ଗୁଡା କୋଉଠୁ ଆଇଲେ? ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ଭାବ ଲାଭ ଦିଆ ନିଆ ଅଛି ନା? ନା ପ୍ରେମର ମୂଲ୍ୟ ଆଦାନ ପ୍ରଦାନ ଅଛି ନା? କପୋତ ପକ୍ଷୀ ଗଲା, କପୋତୀ କାନ୍ଦିଲା, କହିଲା ଆଉ ଏ ଜୀବନ କାହିଁକି ରଖିବି? ଆଉ ତ ମା ଡାକ ଶୁଣି ପାରିବିନି, ଆଉ ତ ପୁଅ ଝିଅକୁ ପାଖକୁ ଆଣିପାରିବିନି, ଆଉ ସ୍ୱାମୀ ପାଖରେ ବସିବାର ସ୍ନେହ ଶ୍ରଦ୍ଧା ମମତା ପସରା ମେଲେଇ ପାରିବିନି, ଆଉ ଏ ହୀନ ଜୀବନଟା କାହିଁକି ରଖିବିନି? ଏତିକି ବିଚାର କଲି, ଗଲା ଡେଇଁଲା କପୋତ ଜାଲରେ, ମୋ ପ୍ରାଣ ଯାଉ ପ୍ରଭୁ ଦ୍ୱାରେ। ଏତେ ବିଚାର କରି ଆଜ୍ଞା କପୋତ କପୋତୀ ମା ଡେଇଁ ପଡିଲା ନା। ବ୍ୟାଧ ଜାଲରେ ଛୁଆ ପଡିଲେ, ବ୍ୟାଧ ଜାଲରେ ବାପ ପଡିଲା, ବ୍ୟାଧ ଜାଲରେ ମା ବି ପଡିଲା। କହିବାର କାରଣ, ଏ ମା ପରିବାରକୁ ଗୋଟେ ଚଢେଇ ଛାଡି ପାରିଲାନି। ହଁ, ମାର ସ୍ନେହ ଗୋଟେ ବିହଙ୍ଗ ହଂସ ବର୍ଜନ କରିପାରିଲାନି। ଆଜି ସମାଜର ମା ଯେତେ ମହିୟସୀ ମା ବଇଛ, ବୋଉଟାକୁ ନେଇକି ଶାଶୁ ଚଳି ପାରୁନି, ପୁଅକୁ ନେଇକି ମା ଚଳି ପାରୁନି, ପରିବାରର ସୁଖ ଦୁଃଖର ଭାଗି ମା ହେଉନି। ମହାପୁରୁଷ ବିଶ୍ୱଗୁରୁ ବଳିଷ୍ଠ ବାଇଆ ଗୀତା ପଦେ କହିଦେଲେ, କହିଲା ଯେଉଁ ଘରେ ନାରୀ ସହି ନଥାଏ ଇଏ ବସୁଧା ପରି, ଇଏ ସେ ଘରକୁ ବିଜେ କରନ୍ତି ବୈକୁଣ୍ଠ ବିହାରୀ। ଆହା ସହୁ ବିହାରୀ ମାନସ ବଇ ରହ।